ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ସାମଲ ମିଡ଼ିଆ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ କହିବି ବହୁତ ବଢ଼ିଆ ଲକ୍, ନା ସେ ପାଟର୍ନ ଲକ୍, ନା ପାସୱାର୍ଡ଼ ଲକ୍, ନା ପିନ୍ ଲକ୍। ଏମିତିକା ଲକ୍ କହିବି ଯେଉଁ ଲକ୍ କି ଆପଣ ଛଡ଼ା ଆଉ କେହି ବି ସେ ଲକ୍କୁ ଖୋଲିପାରିବେ ନାହିଁ। ଯଦି ବି ସେ ଆପଣଙ୍କ ଫ୍ରେଣ୍ଡ ସେ ଲକ୍କୁ ଦେଖିଲା ପରେ ବି ସେ ଖୋଲିପାରିବ ନାହିଁ। ଏମିତିଆ ଲକ୍ କହିବି, ଆପଣ କେବେ ଲକ୍ ଦେଖିନଥିବେ, କେବେ ୟୁଜ୍ କରିନଥିବେ। ଇଏ ଫାର୍ଷ୍ଟ ଟାଇମ୍ ମୁଁ ଭିଡ଼ିଓ ଛାଡ଼ୁଛି ଏ ମୋ ଚ୍ୟାନେଲରେ। ତ ଏ ଭିଡ଼ିଓ ଦେଖନ୍ତୁ, ଏଇ ଲକ୍ ଶିଖନ୍ତୁ, ଏଇ ଲକ୍ ୟୁଜ୍ କରନ୍ତୁ। ଆପଣ ଚାହିଁଲେ ଖୋଲିପାରିବେ, ଆଉ ଆପଣ ସାଙ୍ଗ କି ଫ୍ୟାମିଲି କେହି ବି ଏ ଲକ୍ ଖୋଲିପାରିବେ ନାହିଁ। ଏମିତିଆ ଲକ୍ କହିବି। ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହୁଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ତ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଗୋଟେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଲୋଡ଼୍ କରିବି ତ ପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ମୁଁ ଏବେ ଓପନ୍ କଲି, ମୁଁ ଆପଣଙ୍କୁ ପରେ କହିବି। ତ ଆପ୍ଲିକେସନ୍ ଆପଣଙ୍କ ପ୍ଲେ ଷ୍ଟୋରରେ କହିବି, ତା ନାଁ କ'ଣ କହିବି, ଆପଣ କେମିତି ତାକୁ ଲୋଡ଼୍ କରି ମୁଁ ପୁରା ବୁଝେଇବି। ତ ମୁଁ ଏବେ ଆପ୍ଲିକେସନ୍ ଓପନ୍ କରିକି କିଛି ସେଟିଂ ଦେଖାଉଛି, ଯେଉଁଟାକି ଏ ଆପ୍ଲିକେସନ୍ ଓନ୍ଲି ଯେତେବେଳେ ଯେତେ ଟାଇମ୍ ଅନୁଯାୟୀ ପାସୱାର୍ଡ଼ ଚେଞ୍ଜ ହେବ। ମନେକର ଏବେ ଟାଇମ୍ ହେଇଛି 10ଟା 49, ଆପଣଙ୍କ ପାସୱାର୍ଡ଼ ହେବ 10ଟା 49, ଠିକ୍ ଅଛି। ତ ମୁଁ ଏବେ ଆପ୍ଲିକେସନ୍ଟି ଓପନ୍ କଲି। ଓପନ୍ କଲା ପରେ ଆପ୍ଲିକେସନ୍ଟି ଏଇ ଟାଇପ୍ର ଖୋଲିବ। ତ ଆପଣ ଖୋଲିଲା ପରେ ତାପରେ ଆପଣଙ୍କର ଆକୁ ଆଲାଉ ମାଗିବ, ତ ଆପଣ ଆଲାଉ କରିଦେବେ। ଏଠି ଲେଖା ହେଇଛି ଇନବିଲ୍ଟ ଲକ୍ ଲେଖା ହେଇଛି, ତ ଆପଣ ତାକୁ ଅନ୍ କରିବେ, ଠିକ୍ ଅଛି। ୟାକୁ ଅନ୍ କରିଦେବେ। ଅନ୍ କଲା ପରେ ଆପ୍ଲିକେସନ୍ କାମ ସରିଗଲା, ଆପ୍ଲିକେସନ୍ କିଛି କରିବାକୁ ପଡ଼ିବନି, ତାକୁ ଆପ୍ଲିକେସନ୍ ବ୍ୟାକ୍ ପଳାଇବେ। ତ ବ୍ୟାକ୍ ପଳାଇଲା ପରେ ମୁଁ ଆପଣଙ୍କୁ କହିବି ଆର ପାସୱାର୍ଡ଼ କ'ଣ ହେବ, ଠିକ୍ ଅଛି। ତ ମୋବାଇଲ କି ମୁଁ ଅଫ୍ କଲି ଏବେ, ଠିକ୍ ଅଛି। ମୋବାଇଲ ଅଫ୍ କଲା ପରେ ପୁଣି ଅନ୍ କଲି। ଅନ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି 10ଟା 50 PM ଲେଖା ହେଇଛି। ଯେଉଁ ଏ ଲକ୍ର ମାନ ହେଉଛି ଯେତେବେଳେ ଯେତେ ଆପଣଙ୍କ ଯେତେ ଟାଇମ୍ ହେବ ସେଇ ଟାଇମ୍ଟା ହିଁ ଆପଣଙ୍କର ପାସୱାର୍ଡ଼ ହେବ, ଠିକ୍ ଅଛି। ଏବେ ଲେଖା ହେଇଛି ମୋର 10ଟା 50 ଲେଖା ହେଇଛି। ତ ମୁଁ ଏବେ ସ୍ଲାଇଡ୍ କଲି, ତ ମୁଁ ଏଠି ଲେଖିବି 10ଟା 50। ତ 10ଟା 50 ଲେଖିଲା ପରେ ମୋ ପାସୱାର୍ଡ଼ ଅଟୋମେଟିକ୍ ଖୋଲିଯିବ, ଠିକ୍ ଅଛି। ଏବେ ଖୋଲିଗଲା। ତ ଏଇ ଟାଇପ୍ର ଆପଣ ୟୁଜ୍ କରନ୍ତୁ। ଏ ଯେଉଁ ଆପ୍ଲିକେସନ୍ କାମ ହେଉଛି, ତ ଲକ୍ ହେଉଛି, ଆପଣ ପୂର୍ବରୁ ଲକ୍ ୟୁଜ୍ କରିଥିବେ ଆଉ ପାଟର୍ନ ଲକ୍ ୟୁଜ୍ କରିଥିବେ, ପିନ୍ ଲକ୍ ୟୁଜ୍ କରିଥିବେ, ବଟ୍ ଏଇ ଟାଇପ୍ର ଲକ୍ ଆପଣ ଦେଖିନଥିବେ କେବେ। ହର ଟାଇମ୍ ପାସୱାର୍ଡ଼ ଚେଞ୍ଜ ହେବ। ମାନେ ସପୋଜ ଭାବନ୍ତୁ ଆପଣଙ୍କର ସକାଳ ହେଇଛି 9ଟା 15, ତ ଆପଣଙ୍କର ପାସୱାର୍ଡ଼ ହେବ 9ଟା 15। ଆପଣ ଯେତେବେଳେ ମୋବାଇଲ ଆପଣ ଅନ୍ କରିବେ ସେତେବେଳେ ଆପଣ ହର ଟାଇମ୍ ପାସୱାର୍ଡ଼ ଚେଞ୍ଜ ହେବ। ତ ଆପଣ ଏ ଟାଇମ୍ ଆପଣଙ୍କୁ ଆଉ ଏଇ ଟାଇପ୍ର ପାସୱାର୍ଡ଼ କେହି ବି ଦେଖିଲେ ବି ଆପଣ ସାଙ୍ଗ କି ଫ୍ରେଣ୍ଡ କେହି ବି ଆପଣ ପାସୱାର୍ଡ଼ ଖୋଲିପାରିବେ ନାହିଁ, ଆପଣଙ୍କ ମୋବାଇଲ କି ଖୋଲିବା ଏତେ ସହଜ ହେବ ନାହିଁ। ତ ମୁଁ ଆପଣଙ୍କୁ ଓପନ୍ କରି କହୁଛି ଆପ୍ଲିକେସନ୍ ନାଁ କ'ଣ। ତ ଆପଣ ସିମ୍ପଲ୍ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିବେ, ତ ଉପରେ ଏଠି ସର୍ଚ୍ଚ କରିବେ ଟାଇମ୍ ଲକ୍, ଠିକ୍ ଅଛି। ତ ଟାଇମ୍ ଲକ୍ ସର୍ଚ୍ଚ କଲା ପରେ ଆପ୍ଲିକେସନ୍ ନମ୍ବର 3 ନମ୍ବର ଆସିଯିବ। ଏଠି ଲେଖା ହେଇଛି screen lock dash time password, ଠିକ୍ ଅଛି। ଏ ଆପ୍ଲିକେସନ୍ ନାଁ ଅଛି screen lock-time password, ଠିକ୍ ଅଛି। ତ ଏଇ ଆପ୍ଲିକେସନ୍ ନାଁ ଅଛି, ୟାକୁ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଆପ୍ଲିକେସନ୍ ଆଉ ରେଟିଂ ବହୁତ ଭଲ ଅଛି। ତ ଇଏ ଆପ୍ଲିକେସନ୍ ଆପଣ ୟୁଜ୍ କଲେ ଆପଣଙ୍କର ମୋବାଇଲ କି କେହି ବି ଆପଣ ମୋବାଇଲ ଖୋଲିପାରିବେ, ଓନ୍ଲି ଆପଣ ହିଁ ଜାଣିପାରିବେ ତାର ପାସୱାର୍ଡ଼ କ'ଣ ଅଛି, ଠିକ୍ ଅଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ପ୍ରଥମେ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର।